କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ଏବେ ଆସନ୍ତୁ, ଆରମ୍ଭ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା କିଏ ରହିଛନ୍ତି ପ୍ରଥମ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ନିମାଇଁ ଚରଣ ରାଉତ। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଦେଉଳତରା ପାଟଣା ଗ୍ରାମରେ। ଅନୁଭୂତି ହେଉଛି, ମୋର ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ପ୍ରଭୁ, ମୋତେ ଥରେ ଜଣେ, ମୋର ଘର ହେଉଛି 600 କିଲୋମିଟର ଦୂରରେ, ମୋର ଘର ହେଉଛି 600 କିଲୋମିଟର ଦୂରରେ ଅବସ୍ଥିତ। ଦିନକର କଥା, ଜଣଙ୍କର ଏକାଦଶ କାର୍ଯ୍ୟ ନିମିତ୍ତ ମୋତେ ତାଙ୍କର 10 ଦିନ ଦିନ 11ଟା ବେଳେ କହିଲେ, 600 କିଲୋମିଟର ମୋର ଘର, 11 ଦିନ ଦିନ 10 ଦିନ ଦିନ କହିଲେ ଯେ ତମେ କାଲି ଯାଇ ପ୍ରଭୁଙ୍କର ଅବଢ଼ା ଆଣିବ, ଆଉ ସେ ଅବଢ଼ାଟା ଆମର ପ୍ରସାଦରେ ସମସ୍ତଙ୍କୁ ଦିଆଯିବ। ମୁଁ କହିଲି, ଦିନ 11ଟା ବାଜିଲାଣି, ମୁଁ କେମିତି ପୁରୀ ଯିବି? 600 କିଲୋମିଟର କେମିତି କ'ଣ ହେବ? ଯାହା ହଉ, ମୁଁ ସାହସ କଲି, ଆସିଲି। ଆମ ଘରରୁ 15 କିଲୋମିଟର ଦୂର ହେଉଛି ଆଳି। ଏ ଆଳିରେ ଆସି ପହଞ୍ଚିଲା ବେଳକୁ ସଙ୍ଗେ ସଙ୍ଗେ ଗୋଟେ ଟ୍ରକ୍ ଠିଆ ହେଇଛି, ଗାଡ଼ି ନଥିଲା। ସଙ୍ଗେ ସଙ୍ଗେ ଗୋଟେ ଟ୍ରକ୍ ଠିଆ ହେଇଛି। ସେ ଟ୍ରକ୍ର ମୁଁ ପଚାରିଲି, କେଉଁଠିକି ଯିବେ? ସିଏ କହିଲେ, ମୁଁ କଟକ ଯିବି। ମୁଁ କହିଲି, ମୁଁ ଟିକେ କଟକ ଯାଆନ୍ତି, ପୁରୀ ଯିବି। କହିଲେ, ବସନ୍ତୁ। ମୁଁ ବସିଲି, କଟକ ପଳେଇ ଆସିଲି। କଟକ ପଳେଇ ଆସିଲା ପରେ ତାପରେ ମୁଁ ଆସି କହିଲି, ଗାଡ଼ି କେମିତି କ'ଣ ପାଇବି? ତାପରେ ଗୋଟେ ଗାଡ଼ି ମୁଁ, ହଁ, ଗାଡ଼ି ଗୋଟେ ପାଇଗଲି। ଗାଡ଼ି ପାଇଗଲା ପରେ ମୁଁ ଆସିକି ଠିକ୍ 5ଟା ବେଳେ ପୁରୀରେ ପହଞ୍ଚିଲି। 11ଟା ଦିନ 11ଟାରୁ 600 କିଲୋମିଟର ଦୂରରୁ ବାହାରି ମୁଁ ଆସି 5ଟା ବେଳେ, ହଁ, ସନ୍ଧ୍ୟା 5ଟା ବେଳେ ପୁରୀରେ ପହଞ୍ଚିଗଲି।
ସନ୍ଧ୍ୟା 5ଟାରେ?
ପୁରୀରେ ପହଞ୍ଚିଗଲା ପରେ କାର୍ତ୍ତିକ ମାସ ହୋଇଥାଏ, ତେଣୁ ମନ ହେଲା ମୁଁ ଟିକେ ସନ୍ଧ୍ୟା ଆଳତୀ ଦେଖିବି। ବାଟରେ ଆସିକି ଜଣେ ନନାଙ୍କ ସହିତ ଭେଟ ହେଇଗଲା, ଗୋରା ହେଇକି ନନା। ସନ୍ଧ୍ୟା, ନା, ସନ୍ଧ୍ୟା ହେଇଗଲା, ମୁଁ ନନାଙ୍କ ସଙ୍ଗେ ଭେଟ ହେଇଗଲା। ମୁଁ କହିଲି, ମୋ ପାଇଁ 500 ଟଙ୍କାର ଅବଢ଼ା ଆପଣ ଆଣିବେ। ମୁଁ ସେ ନନାଙ୍କ ନାଁ ଜାଣିନାହିଁ କି ନନାଙ୍କୁ।
ଅବଢ଼ା କୋଉ ଦିନ ଦରକାର ଥିଲା? ସେଇଦିନ?
11 ଦିନ, 11।
ତମର 11 ଆମେ କେମିତି ଜାଣିବୁ? ଯୋଉ ଦିନ ଆସିଲ ସେଇଦିନ? ହଁ, ତା ପରଦିନ ଦରକାର। ଏଇଟା ଗୋଟେ ଆଉ ଅନୁଭୂତି। ଆଉ କ'ଣ ଅଛି? ତମର ତ କାଲି ଜିନିଷ ଦରକାର, ଆଜି ଆସୁଛ, ଆଉ ଅବଢ଼ା ନେଇକି ଯିବନି, ଆଉ କ'ଣ ନେଇକି ଯିବ?
ନା, ଯାଇ ମୁଁ
ସିଧା ଚାହଁ, ସିଧା ସିଧା। 600 କ'ଣ ହେଇଗଲା? ପୁରୀଠୁ 600 ତ, ହଁ, ଅସୁବିଧା କ'ଣ ହେଇଗଲା? ଆଉ ପୁରା 1000 କିଲୋମିଟର ପଳୁ, ଗୋଟେ ଦିନ ଅଛି ଟି। ହଁ, ଆଉ ଅସୁବିଧା କ'ଣ ଅଛି? ସିଧା ଦେଖ, ସିଧା ଦେଖ। ହଁ, ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ। ସେ ନନାକୁ ମୁଁ କହିବାର ଅନୁଭୂତି ହେଉଛି, ସେ ନନାକୁ ମୁଁ ଜାଣିନି ଆଜ୍ଞା, ମୁଁ ନନାକୁ ଜାଣି।
କୋଉ ନନାଙ୍କୁ ଜାଣିଛ ପୁରୀରେ? ଆଚ୍ଛା, ଆଉ ତ ଜାଣିନ, ଆଉ ସେ ନନାଙ୍କୁ ଜାଣିବା କ'ଣ ଦରକାର ଥିଲା? ସିଧା ଦେଖ।
ଭିଡ଼ ଭିତରେ ଯାଇକି ମୁଁ ଠାକୁରଙ୍କ ଦର୍ଶନ କଲି। କୋଉଠି? ପୁରୀରେ ନା ମନ୍ଦିରରେ। ମନ୍ଦିରରେ ଦର୍ଶନ କରିକି ଆସିଲା ବେଳକୁ ମୁଁ ଭାବିଲି, ଆରେ ନନାଙ୍କୁ ତ ମୁଁ ଜାଣିନି, ଚିହ୍ନି ନାହିଁ, ନନା କ'ଣ କରିବେ? ମୁଁ ଆସିକି ପହଞ୍ଚିଲା ବେଳକୁ ନନା ସେଇଠି ଛିଡ଼ା, ହଁ, ସେଇଠି ଛିଡ଼ା ହେଇଛନ୍ତି ଏବଂ ମୋତେ ଅବଢ଼ା ଦେଲେ। ମୁଁ ଅବଢ଼ା ନେଇ ଘରକୁ ଗଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ପାଣ୍ଡବ ଦାସ। ମୁଁ ଭଦ୍ରକରୁ ଆସିଛି, ଭଦ୍ରକ ଜିଲ୍ଲା ବ୍ରହ୍ମପୁର ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି ସାର୍?
ମୋର ବହୁତ କିଛି ଅନୁଭୂତି ଅଛି। ମୁଁ ଅଲ୍ ଇଣ୍ଡିଆ ପଦଯାତ୍ରାରେ 20 ବର୍ଷ ତଳେ ଆମେ ଯାଉଥିଲୁ, ଇଏ ଟ୍ରାଭେଲିଂ କରୁଥିଲୁ ଅଲ୍ ଇଣ୍ଡିଆ, ସାରା ଭାରତ। ଦକ୍ଷିଣ ଭାରତରେ ଆମେ ଯେତେବେଳେ ଥିଲୁ, ଆମେ ବିଶାଖାପାଟଣା ଗୋଟେ ସହର ଅଛି, ସେ ବିଶାଖାପାଟଣା ସହରରେ ଗୋଟେ ଗୌଡ଼ୀୟ ମଠ ପାଖରେ ରହୁଥିଲୁ। ଆମେ ସବୁ ବିଦେଶୀ ଭକ୍ତ ଆଉ ଆମେ ସବୁ ଏକାଠା 40 ଭକ୍ତ ଆମେ ସବୁ ସାଥିରେ ଥିଲୁ। 40 ଭକ୍ତ ଥିଲୁ। ସମସ୍ତେ କହିଲେ ଯେ ସକାଳୁ ସକାଳୁ ଆମେ 9ଟା ଟାଇମ୍ରେ ଆମେ ପହଁରିବାକୁ ଯିବା ସମୁଦ୍ର ବେଳାଭୂମି। ସମୁଦ୍ରରେ ଆମେ ପହଁରିବାକୁ ଗଲୁ। ବହୁତ ଦୂର ଚାଲିଗଲେ ବିଦେଶୀ ଭକ୍ତ, ମୁଁ ବି ତାଙ୍କ ସାଙ୍ଗେ ପଛେ ପଛେ ଚାଲିଗଲି। କିନ୍ତୁ ମୁଁ ପହଁରା ଜାଣିଛି, କିନ୍ତୁ ମୁଁ ଥକିଗଲି, ବହୁତ କ୍ଳାନ୍ତ ଅନୁଭବ କଲି। ଏତେ ଏତେ ଜୋର କ୍ଳାନ୍ତ ଅନୁଭବ କଲି ଯେ ମୁଁ 2-3 ଥର ମଧ୍ୟ ବୁଡ଼ିଗଲି ଆଉ ପାଣି ମଧ୍ୟ ବି ପିଇଗଲି। କିନ୍ତୁ ମୁଁ ସେଇଠି ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ମୁଁ ଯଦି ବଞ୍ଚିବି ଆପଣଙ୍କର ଗୁଣଗାନ କରିବି, ଆପଣଙ୍କର ଜୟ ଜଗନ୍ନାଥ କହିବି। ତେଣୁ କରିକି ମୋତେ ରକ୍ଷା କରନ୍ତୁ ପ୍ରଭୁ, ଏ ଯେଉଁ ସମୁଦ୍ରରୁ ମୁଁ କେମିତି ଉଦ୍ଧାର ପାଇବି। କିନ୍ତୁ ଭଗବାନଙ୍କର କୃପା ଏତେ ଅଶେଷ କୃପା, ଇମିଡ଼ିଏଟ୍ ଗୋଟେ ବଡ଼ ଲଗ୍, ଗୋଟେ କାଠ ଗଣ୍ଡି ବାହାରିକି ଆସିଲା। ଆଉ ସେଇ କାଠ ଗଣ୍ଡିକି ଧରିକି ମୁଁ ଧୀରେ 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 ମୁଁ ବେଳାଭୂମିକି ଆସିଲି। ତାପରେ ମୁଁ ପୁରା ଭଗବାନଙ୍କୁ ସେଇଠୁ ମୁଁ ଜାଣିଲି ଯେ ଭଗବାନ କେତେ ମହାନ, କେତେ ଦୟାଳୁ, ମୋତେ ରକ୍ଷା କଲେ ସେଇଠୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଭଗବାନଙ୍କର ଗୁଣଗାନ କରନ୍ତୁ, ଭଗବାନଙ୍କର ଭକ୍ତ ହୁଅନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ ଆଉ ପ୍ରତିଦିନ ଭଗବାନଙ୍କର ନାମ ଜପ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟହ ମୁଁ ଜଗନ୍ନାଥ ଟିଭି ଦେଖେ, ଆମ ଫ୍ୟାମିଲି ମଧ୍ୟ ଦେଖନ୍ତି। ମୋ ଦୁଇଟା ଝିଅ, ଛୋଟ ଛୋଟ ଝିଅ, ସେ ମଧ୍ୟ ଦେଖନ୍ତି ଜଗନ୍ନାଥ। ଛୋଟ ଝିଅ ମୋର 3 ବର୍ଷର ଝିଅ, ସିଏ ମଧ୍ୟ ବି କହେ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଆସନ୍ତୁ। ସିଧା ହାତ ତଳକୁ କଲେ ବାସ୍। ନା କୁହନ୍ତୁ?
ମିନତି ରାଉତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକ।
କେନ୍ଦ୍ରାପଡ଼ା ରାଜକନିକା। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ବହୁତ ବଡ଼ ଅନୁଭୂତି ଅଛି। ମୋର ଯେ ଏତେ ବଡ଼ ବିପଦ ଯେ ତାକୁ ମୁଁ ଭାବିନଥିଲି ଯେ ମୁଁ ସେ ବିପଦରୁ ଉଦ୍ଧାର ପାଇବି ବୋଲି। ଏଇ 4 ମାସର ତଳର କଥା କହୁଛି। ମୋତେ ସମୟ ହୁଏ ନା, ମୁଁ ୟୁଟ୍ୟୁବ୍ ଦେଖିକି ସୀତାରାମ ସାର୍, ନମିତା ମ୍ୟାମଙ୍କ ଇଏ ଦେଖି ମୋର ମନରେ ଏତେ ଭକ୍ତି ଆସିଲା ଯେ ସେଇ ଭକ୍ତି ଅନୁସାରେ ମୋତେ ଭଗବାନ ନିଜେ ମୋର ଯେଉଁ ଦୁଃଖ ଅଛି 75ରୁ 85% ମୋତେ ସେ ଦୁଃଖରୁ ମୋତେ ଇଏ ଦେଇ ସାରିଲେଣି। ମୋର ଆହୁରି ଆଶା ଅଛି, ସେ ଆଉ ଯେଉଁ 15% ଅଛି ମୋତେ ଦେଇଦେବେ। ମୁଁ ସେଇଦିନ ମୋ ଅନୁଭୂତି ପୂରଣ କରିମି। ଆଉ ଠାକୁରଙ୍କ ପାଖରେ ଆଶା କରୁଛି ଆମ ପିଢ଼ିର ମନର ଭକ୍ତି ସୀତାରାମ ସାର୍, ନମିତା ମ୍ୟାମ୍ ଆମ ମନରେ ଯେଉଁ ଭକ୍ତି ଆଣିଛନ୍ତି ସେଇ ଭକ୍ତି ମାର୍ଗରେ ଆମେ ଚାଲିବା ପାଇଁ ସେଇ ଭଗବାନ ଆମକୁ ସେ ଆଶୀର୍ବାଦ ଦିଅନ୍ତୁ। ଆମ ମନରେ ସେମିତି ଭକ୍ତି ନଥିଲା ଯେ ଆମେ ଭଗବାନଙ୍କୁ ଡାକିବୁ। କିନ୍ତୁ
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖିପାରେ ନା, ମୋ ମୋବାଇଲରେ ଦେଖି ମୁଁ ନିଜେ କାର୍ଯ୍ୟରତ। ମୁଁ ଏତେ ବ୍ୟସ୍ତତା ଭିତରେ ରହେ, ମୋ ପରିବାରର ମୁଁ ବଡ଼ ବୋହୂ, ମୁଁ ସମୟ ଟିଭି ପାଖରେ ଦେଇପାରେ ନା। ମୋ ପିଲା ଦୁଇଟା, ମୁଁ ଏଇ 8 ଦିନର ତଳର କଥା କହୁଛି, ଏତେ ବଡ଼ ଦୁଃଖ ଥିଲା ଯେ ମୁଁ ଆସିବା ଅସମ୍ଭବ ଥିଲା। ଭଗବାନ ନିଜେ ମୋତେ ରାତିରେ ସ୍ୱପ୍ନ ଦେଖିଲେ, ତୁ ନିଶ୍ଚୟ ଆସିବୁ। ମୁଁ ସେଇ ଇଏକୁ ଦୃଢ଼ ମନେ କରିକି ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। ଆହୁରି ବି ମୋର ବହୁତ ମୋ ମନରେ ଭକ୍ତି ଅଛି, ଆଉ ଠାକୁରଙ୍କ ପ୍ରତି ବି ମୋର ଆଶା ଭରସା ସବୁ ମୋର ବିଶ୍ୱାସ। ଆଜି ମୁଁ ଯେଉଁ ଭଗବାନଙ୍କୁ ଦେଖିପାରିଲି ନା, ପ୍ରଥମ ଥର କାନ୍ଦିଲି ବହୁତ, ମୋ ଛୋଟ ଝିଅ ବି କାନ୍ଦିଲା। ଭଗବାନ ଏମିତି ମୋର 3 ଥର ଆଜି ଦର୍ଶନ ଦେଇଛନ୍ତି। ମୁଁ ଆହୁରି ବି ଭଗବାନଙ୍କ ପାଖରେ ମୁଁ ମୋ ଜୀବନ ଭଗବାନଙ୍କ ପାଦ ତଳ ଅର୍ପଣ କରୁଛି। ମୋ ପିଲା, ମୋ ପରିବାର, ମୋ ଗ୍ରାମବାସୀ ସମସ୍ତେ ଭଲ ରହିବେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ପଣ୍ଡିତ ଅଭିମନ୍ୟୁ ମିଶ୍ର, ବଲାଙ୍ଗୀର ଆର୍ ଆର୍ କଲୋନୀ ଖୁଟବାଲିରୁ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋର ତ ଅନେକ ଅନୁଭୂତି ଅଛି ଯାହାକି ଅବର୍ଣ୍ଣନୀୟ। 1979 ସାଲରୁ ମୁଁ କାଳିଆଙ୍କର ସେବା କରି ଆସୁଛି। ମୋତେ ସେତେବେଳକୁ 12 ବର୍ଷ ହେଉଥିଲା। ମୁଁ ଯେତେବେଳେ ଯାହା ବି ଚାହିଁଛି, ସେ ମୋ ମା, ବାପା, ଗୁରୁ ସମସ୍ତେ ହେଉଛନ୍ ଜଗନ୍ନାଥ। ଗୋଟିଏ ଅନୁଭୂତି କହିବି। ମୋର ତୃତୀୟ ଝିଅ ପଦ୍ମିନୀର ବାହାଘର ସମୟରେ ମୁଁ ଏକା ସମସ୍ତଙ୍କୁ ନ୍ୟୁତା ଦେବି, ନିମନ୍ତ୍ରଣ ଦେବି, ଏକା ମାର୍କେଟିଂ କରିବି। ତ ମୁଁ ଯାଇଥିଲି ଗୋଟେ ମୋର ଭଉଣୀ ଘରକୁ। ଭଉଣୀ ଘରୁ ଫେରିଲା ବେଳକୁ ରାତି 8:30 ହେଇଯାଇଥିଲା। ଭଉଣୀ ମନା କଲା, ଏବେ ତୁ ଯାଆନି ଦାଦା, ଆଉ ଏକା ଅଛୁ କିଛି ନୁହେଁ। ମୁଁ କହିଲି ସେଠି ମୁଁ ଏକା ତ ନୁହେଁ, ମୁଁ ଯେବେ ବି ଘରୁ ବାହାରେ ଜଗନ୍ନାଥଙ୍କୁ କହିକିରି ବାହାରେ, ସେ ମୋ ସାଥିରେ ନିଶ୍ଚିତ ଭାବରେ ଥାନ୍ତି। ଆସିଲି, 5 କିଲୋମିଟର ଗଲା ପରେ ଦେଓଗାଁ ଗୋଟେ ଗାଁ ଅଛି। ଜରାସିଂହାରୁ ଆସିଲି ଦେଓଗାଁ। ଦେଓଗାଁରୁ ଯେତେବେଳେ ବଲାଙ୍ଗୀର ଆସିଲି, ବାଟରେ ଗୋଟେ କଲା ବିରାଡ଼ି ମୋତେ କ୍ରସ୍ କରିଗଲା ଗାଡ଼ି ଆଗରେ। ତାପରେ ମୁଁ କହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମେ ସାଥିରେ ଅଛ ପ୍ରଭୁ, ମୋର କିଛି ଚିନ୍ତା ନାହିଁ। ତାପରେ ଆଗକୁ ଗଡ଼ିଲି, ଆସୁଛି ଆସୁଛି ଆସୁଛି, ମଝିରେ ଗୋଟେ ଭଙ୍ଗା ପୁଲି ବୋଲି ଗୋଟେ ଜାଗା ଅଛି। ଦୁଇ ସାଇଡ଼୍ରେ କିଛି ନାହିଁ, ଖାଲି ମଝିରେ ରୋଡ଼ ଅଛି ଆର୍ ତଳକୁ 30 କିଲୋମିଟର ଗାତ ଅଛି। ତ ସେ ଜାଗାରେ ଆଗ ପଟରୁ ହାଲୋଜେନ୍ ଲାଇଟ୍ର ଗୋଟେ ଗାଡ଼ି ପଳେଇ ଆସିଲା, ଯାହାକି ମୋତେ ଆଉ କିଛି ଦିଶିଲା ନାହିଁ। ତ ବାଁ ପଟକୁ ମୁଁ ଗାଡ଼ିଟା ଗଡ଼େଇ ନେଲି। ସେ ଜାଗାରେ ଧୂଲି ଥିଲା, ମୁଁ ଷ୍ଟାର୍ଟ ବନ୍ଦ କରିନାହିଁ, ଆପେ ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ସେଠି ଅଟକି ଗଲି। ଯେତେବେଳେ ଗାଡ଼ିଟା କ୍ରସ୍ କରି ପଳେଇଲା, ମୁଁ ଷ୍ଟାର୍ଟ କଲି, ଦେଖିଲା ବେଳକୁ ଲାଇଟ୍ରେ ଆଗକୁ ଯଦି ଆରୁ 4 ହାତ ଯାଇଥାନ୍ତେ, ମୋ ଗାଡ଼ିଟା 30 ହାତ ଗାତରେ ପଡ଼ିଯାଇଥାନ୍ତା। ମୋତେ କିଏ ରକ୍ଷା କଲା? ସେହି ଜଗନ୍ନାଥ ହିଁ ରକ୍ଷା କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳୁ ମୁଁ କାଳିଆଙ୍କର ମୁହଁ ପହେଲା ଦେଖିବି, ତାପରେ ମୁହଁ ଧୋଇବି। ପ୍ରତିଦିନ ଯେତେ ଦିନ ଠାରୁ ଲାଗିଛେ, ଏଥିରେ ମୁଁ ଆମର ନମିତା ଭଉଣୀ ଏବଂ ସୀତାରାମ ବାବୁଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ କ୍ୟାମେରା ଟିମ୍ ତଥା ଆମର ସହପାଠୀ ଭଜରାମ ବାବୁ, ଶେଷଦେବ ବାବୁ ସମସ୍ତଙ୍କର ମୁଁ ଦେଖୁଛି। ଏବଂ ପୁରୀରୁ 1998ରୁ 2002 ପର୍ଯ୍ୟନ୍ତ ମୁଁ ଏଠାରେ ରହୁଥିଲି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ନା କହିଲେ?
ଉର୍ମିଳା ସାହୁ।
ଘର?
ତାଳଚେର।
କ'ଣ ଅନୁଭୂତି?
ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ମୋର ଶେଷ ଅନୁଭୂତି, ମାନେ ବହୁତ ଦୁଃଖର। ଦିନେ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥାଏ, ଜୋର ପେନ୍ ହେଉଥାଏ। ହେରୁ ମୁଁ ଡେରାରେ କ୍ୱାର୍ଟର ଥାଏ। ମୋ ପୁଅଟି ତ ନଷ୍ଟ ହେଇଯାଇଛି। ମୁଁ କହିଲି, ଜଗା, ତମେ ତ ମୋ ପୁଅକୁ ନେଇଗଲ, ମୁଁ କେମିତି ଯିବି ଡାକ୍ତରଖାନା? ଗୋଟେ ଲୋକକୁ ଦିଅ, ମୁଁ ଯିବି। ମୁଁ ଆଉ କେମିତି ଯିବି? ମୋତେ କ'ଣ ଭଲ ଲାଗୁନି। ହେଠୁ ମୁଁ ଏମିତି ପୂଜା କରି ସାରିଛି, ଜଷ୍ଟ ଗୋଟିଏ କାର୍ ଆସି ଆମ ଘର ପାଖରେ ଠିଆ ହେଇଛି, ମାନେ ବାହାରୁଛି ଯିବାକୁ ଭଡ଼ାରେ। ମୁଁ କହିଲି, ଆଉ ଟିକେ ନେଇଯିବ କି? ନା, ହଁ, ବାହାର ବାହାର ଶୀଘ୍ର। ଆରୁ MCL ଚାକିରି ବାବୁ କରିଛନ୍ତି। ଆରୁ ସାଙ୍ଗେ ସାଙ୍ଗେ ଖାତା ଧରିକିନି ବାହାରିଗଲି। ସେଠି ସମସ୍ତଙ୍କ ଖାତା ଥୁଆ ହେଇଛି। ମୁଁ ଡକ୍ଟର ଘରୁ ପହଞ୍ଚିଲି, ତିନିଟା ଖାତା ଥୁଆ ହେଇଛି। ତାପରେ ପରେ ମୋତେ ଡାକିଲେ, କହିଲେ, ଆସ ଆସ ଉର୍ମିଳା ସାହୁ। ଆରୁ ମୁଁ କହିଲି, ହଉ ପ୍ରଭୁ। ସେଥିରୁ ସବୁ ରୋଗୀମାନେ କହୁଛନ୍ତି, ଆମେ ପଛରେ ଆସିଛୁ, ଆମକୁ ଡାକିଲେନି, ଇଏ ଆଗେ ବର୍ତ୍ତମାନ ଆସିକି ତାଙ୍କୁ ଡାକିଲେ। ହଉ, ସେଠୁ ତାପରେ ବହୁତ ସୁରୁଖୁରୁରେ ଜଗନ୍ନାଥ ମୋତେ ଆଣିକିନି ଛାଡ଼ିଲେ କ୍ୱାର୍ଟରରେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା, ମହାପ୍ରଭୁ ମଙ୍ଗଳ କରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ? ବହୁତ ଗ୍ୟାପ୍ ହେଇଗଲା।
ଜୟ ଜଗନ୍ନାଥ।
କୁହ, ନା କୁହ।
ମୋ ନାଁ ସୁମତି ନନ୍ଦୀ।
ଘର?
ଗାଁ ମର୍ଦା, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି ତ ମୁଁ ସବୁଦିନ ଏଇ ଟିଭିରେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ମୋର ଇଚ୍ଛା କେମିତି ମୁଁ ବି ଦିନେ ଯାଇକି ଏମିତି ଜଗନ୍ନାଥଙ୍କ ମାନେ ଅପାର କରୁଣାଙ୍କ ବିଷୟରେ କହିବି। ସିଏ ହେଲେ ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରନ୍ତି। ତେଣୁ ତାଙ୍କର ସୁଦୟା ହେଲା ଆଜି ମୁଁ ଏ ସ୍ଥାନରେ ଆସିକି ପହଞ୍ଚିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ନା କହିଲେ?
ସ୍ମରଣିକା, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ସ୍ମରଣିକା ମୁଦୁଲି? ପୁରା ନାଁ କହୁନ।
ନାଇଁ, ଆମର ସ୍ମରଣିକା ରାହୁଲ।
ସ୍ମରଣିକା ରାହୁଲ।
ରାହୁଲ ଆମର। ଆଜ୍ଞା, ଆମ ହଜବେଣ୍ଡଙ୍କ ନାଁର ଆମର।
ତମେ କ'ଣ ବିହାରରୁ ଆସିଛ? ଆଉ ତମ ନାଁ ପୁରା ନା ଟାଇଟେଲ କ'ଣ? ହଜବେଣ୍ଡଙ୍କ ନାଁ ରାହୁଲ, ତାପରେ ଆଉ ଗୋଟେ ଥିବ ରାହୁଲ, କ'ଣ ତାଙ୍କ ନାଁ?
ନାଇଁ, ହଜବେଣ୍ଡଙ୍କର ତାଙ୍କର ଯୋଉ କ'ଣ ନନ୍ ଓଡ଼ିଆ, ସେଥିପାଇଁ।
ହଜବେଣ୍ଡ ନନ୍ ଓଡ଼ିଆ, कोई बात नहीं। ଆପଣ ଓଡ଼ିଆ ତ, ସିଏ ଓଡ଼ିଆ ନୁହଁ ତ କିଛି ଅସୁବିଧା ନାହିଁ। ତାଙ୍କର ଶର୍ମା, ବର୍ମା, ପାଟନା କିଛି ବି ଟାଇଟେଲ ଥିବ।
ତାଙ୍କର ମାନେ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ତ ହଜବେଣ୍ଡଙ୍କ ନାଁ ଲାଗେ ମୋ ନାଁରେ କି ମୋ ଶାଶୁଙ୍କ ନାଁରେ ତାଙ୍କ ହଜବେଣ୍ଡଙ୍କ ନାଁ ଲାଗେ, ସେଇଭଳିଆ ଅଛି।
ତମ ନାଁ ହେଲା ସ୍ମରଣିକା, ସ୍ୱାମୀଙ୍କ ନାଁ ହେଲା ରାହୁଲ। ଇଏ କ'ଣ ନା? ତମର ତ ପୁଣି ଗୋଟେ ଟାଇଟେଲ ଥିବ। ତମର ବାପଘର ଟାଇଟେଲ କ'ଣ?
ସ୍ୱାଇଁ।
ସ୍ୱାଇଁ, ସ୍ମରଣିକା ସ୍ୱାଇଁ। ତାଙ୍କର ସେମିତି ରାହୁଲ କ'ଣ ଗୋଟେ ଶର୍ମା, ବର୍ମା, ଏମିତି ତ୍ରିପାଠୀ, ବହୁତ ଟାଇଟେଲ ଆସୁଛି। ସିଂ, ହଁ।
ପଦ୍ମନାଭ ଲାଗେ, ପଦ୍ମନାଭ।
ଇଏ ବି ଗୋଟେ ଟାଇଟେଲ ନୁହଁ। ଆଜି ପର୍ଯ୍ୟନ୍ତ ବାହା ହବା କେତେ ବର୍ଷ ହେଲାଣି?
10 ବର୍ଷ ହେଇଗଲା।
10 ବର୍ଷ ବାହା ହେଲାଣି। ତମ ସ୍ୱାମୀଙ୍କର ଟାଇଟେଲ କ'ଣ ଜାଣିନ? ଗୋତ୍ର କ'ଣ?
କୌଣ୍ଡନ୍ୟ ତାଙ୍କର।
କୌଣ୍ଡିନ୍ୟ ମୁନି, ହଁ, କୌଣ୍ଡିନ୍ୟ ଗୋତ୍ର।
ତାଙ୍କର ତାମିଲ, ସେ ତାମିଲ ଲୋକ।
ହଉ ହେଲା, ଅସୁବିଧା କ'ଣ ଅଛି? ତାମିଲ ଲୋକଙ୍କର ବି ଗୋତ୍ର ଅଛି, ମାନେ ତାଙ୍କର ବି ଟାଇଟେଲ ଅଛି। ମୁଁ ଦେଖିଦବ, ଦେଖ ଏଇଟା ଜାଣିବ, କାହିଁକିନା କେବେ ଧର ଯେତେବେଳେ ତମର ପାସପୋର୍ଟ ଲେଖା ହେଉଛି କି ଧର ସାର୍ଟିଫିକେଟ୍ ଲେଖା ହେଉଛି କି ତମର ଭୋଟର ପରିଚୟ, ତା ଦେହରେ ସେମିତି ହବନି। ତାଙ୍କର ତମର ସିନା ରହିଗଲା ସ୍ମରଣିକା ରାହୁଲ, ତାଙ୍କର କ'ଣ ରହିବ? ତାଙ୍କ ନାଁ କ'ଣ ରହିଛି?
ତାଙ୍କ ଫାଦରଙ୍କ ନାଁ ରହିଛି, ତାଙ୍କ ନାଁ ସାଙ୍ଗରେ ତାଙ୍କ ଫାଦରଙ୍କ ନାଁ ଲାଗିଛି।
ତାଙ୍କ ନାଁ ସାଙ୍ଗେ ତାଙ୍କ ଫାଦରଙ୍କ ନାଁ ଲାଗେ, ମାଙ୍କ ନାଁ ସାଙ୍ଗରେ
ତାଙ୍କ ହଜବେଣ୍ଡଙ୍କ ନାଁ ଲାଗିଛି।
ଆଉ ତାଙ୍କ ପିଲାବେଳେ
ମୋ ଝିଅ ସାଙ୍ଗରେ ତାଙ୍କ ବାପାଙ୍କ ନାଁ ଲାଗିଛି।
ଝିଅ ସାଙ୍ଗରେ ତାଙ୍କ ବାପାଙ୍କ ନାଁ। ଏ ସ୍ମରଣିକା ରାହୁଲ ଆଉ ଇଏ ଅମୁକ ରାହୁଲ। ରାହୁଲ ମାନେ ନାଁଟା ହେଉଛି ତାଙ୍କର ଟାଇଟେଲ। ଆଜି ଗୋଟେ ନୂଆ କଥା ଜାଣିବାକୁ ମିଳିଲା। ଅବଶ୍ୟ କ'ଣ ହେଇଥିବ ତାକୁ ତା ପାଇଁ ତର୍ଜମା କରିବାକୁ ପଡ଼ିବ। ଯାହା ବି ହଉ ଗୋଟେ ଶିଖିଲେ ଆମେ। ଆଚ୍ଛା ହଉ, ନୋ ଟେନସନ୍। ଯେ କ'ଣ ଅନୁଭୂତି?
ଅନୁଭୂତି, 2023 ମସିହାରେ ଆମ ଝିଅଙ୍କର ପିକନିକ୍ ଥିଲା, ଛୋଟ ଝିଅର, 6 ବର୍ଷର ଝିଅ, ତାଙ୍କର ଟ୍ୟୁସନ୍ ପିକନିକ୍ ଥିଲା। ଆମେ ଯାଇଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇଥିଲୁ ଖସଡ଼ା ବୁଲିବା ପାଇଁ। ଖସଡ଼ାରେ।
ଆପଣଙ୍କ ଘରଟା କୋଉଠି? ବାପଘର?
ବାପଘର କେନ୍ଦ୍ରାପଡ଼ା।
ଶାଶୁଘର?
ଶାଶୁଘର ହେଉଛି ହାଇଦ୍ରାବାଦରେ। ଆମେ ଟୋଟାଲ ସମସ୍ତେ।
ହାଇଦ୍ରାବାଦ। ଆଉ ସେ ଯା, ଠିକ ଅଛି, ଓକେ।
ଖସଡ଼ା ବୁଲିବା ପାଇଁ ଯାଇଥିଲୁ। ମାନେ ଖସଡ଼ାରେ ଝିଅଟି ହାତରୁ ଖସିଗଲା, ଗୋଡ଼ ଖସିଗଲା। ଆଡ଼େ ପେଟରେ ବି 3 ମାସର ପିଲା ଥିଲା। ମାନେ ଝିଅ ବୁଡ଼ିଗଲା ବୁଡ଼ିଗଲା ବୋଲି ମାନେ ମୁଁ ବହୁତ ଚିତ୍କାର ବି କରୁଛି, ମାନେ ଡାକୁଛି ଠାକୁରଙ୍କୁ ବି ଡାକୁଛି, ମାନେ ବହୁତ ଚିତ୍କାର କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଝିଅ ବୁଡ଼ିଗଲା ବୋଲି। ଯାହା ହଉ, ଠାକୁରଙ୍କ ଦୟାରୁ ଗୋଟେ ଭାଇ ଡେଇଁ, ସେ ହଠାତ୍ କରି ଡେଇଁଲେ, ସେ ପାଣି ଭିତରକୁ ଡେଇଁଲେ। ଝିଅଟି ବି ଟୋଟାଲି ବୁଡ଼ି ଯାଇଥିଲା, ଖାଲି ଅଳ୍ପ ଚୁଟିରୁ ହିଁ ତାକୁ ଉଠେଇବାକୁ ଚେଷ୍ଟା କଲେ। ଚେଷ୍ଟା କରିବା ଦ୍ୱାରା ସେ ନିଜେ ବି ବୁଡ଼ିଗଲେ, ମାନେ ମୋ ଝିଅ ଆଉ ସେ ଭାଇ ବି ବୁଡ଼ିଗଲେ। ଆଉ ଅଲଗା ନେକ୍ସଟ ଗୋଟେ ଲୋକ ବି ପୁଣି ଡେଇଁଲା ସେ ପାଣି ଭିତରକୁ, ମାନେ ଡେଇଁକିରି ସେ ଦୁଇ ଜଣଙ୍କୁ ବଞ୍ଚେଇକିରି ଆଣିଲା। ଆରେ ପେଟରେ ବି 3 ମାସର ପିଲା ଅଛି। ମୁଁ ଅଟୋମେଟିକ୍ 1 କିଲୋମିଟର ଦୌଡ଼ିକିରି ପଳେଇ ଗଲିଣି, ମାନେ ମୋ ଝିଅ ବୁଡ଼ିଗଲା ବୁଡ଼ିଗଲା କହିକିରି। ମାନେ 3 ମାସର ପିଲା ଅଛି ତ ଗୋଟେ ସୁଅ ଅଛି, ସୁଅ ଏପଟ ସୁଅରୁ ସେପଟକୁ ପାରିବା ପାଇଁ ଗୋଟେ ଛୋଟ କାଠ ପୋଲଟା ତିଆରି ହେଇଛି। ମୁଁ ତାକୁ ଟୋଟାଲ୍ ପାର ହେଇକିରି ପଳେଇ ଗଲିଣି। ମୁଁ ଆଉ ମାନେ କିଛି ଭାବିନି କ'ଣ ହେବ ଆଗକୁ, ସେ କଥା ଚିନ୍ତା କରିନି। ମୁଁ ଠାକୁରଙ୍କ ନାଁ ନେଇକିରି ପଳେଇ ଯାଇଥିଲି। ମାନେ ଯାହାଫଳରେ ସେ ସବୁ ଠାକୁରଙ୍କୁ ଡାକିବା ଦ୍ୱାରା ଗୋଟେ 6 ବର୍ଷ ଝିଅ ବି ବଞ୍ଚିଲା, 3 ମାସରେ ପେଟରେ ପିଲା ଥିବା ସେ ବି ବଞ୍ଚିଲା। ଭଗବାନଙ୍କ ଦୟାରୁ ଦୁଇ ଜଣଙ୍କୁ କିଛି ବି ହେଇନି। ଭଗବାନଙ୍କ ଦୟାରୁ ଦୁଇ ଜଣ ପିଲା ମୋର ସୁସ୍ଥ ଥିଲେ। ସେ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏ ଦେବି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ଆଜି ନହେଲେ କାଲି ତ ସେ ଭାବର ଠାକୁର ନିଶ୍ଚୟ ଶୁଣିବ। ଯେମିତି କଥାରେ ଥାଏ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜୟ।
ସୁନ୍ଦର ଓଡ଼ିଆ ଇଏର କିଏ ଲେଖିଥିଲେ ମନେ ଅଛି?
ନାଇଁ ଆଜ୍ଞା।
ମନେ ନାହିଁ ସେତେବେଳେ। ହଁ, ଭକ୍ତ କବି ମଧୁସୂଦନ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଆମେ ଯେଉଁଠି ରୁମ୍ରେ ରହୁଛୁ, ସେ ରୁମ୍ର ଓନର୍କୁ ମାନେ ମୁଁ ଏତେ ଜଗନ୍ନାଥଙ୍କ ବିଷୟରେ କହିଲି, ମୁଁ ଆମ ଜଗନ୍ନାଥ ଏଇଆ ସେଇ ଏତେ ଠାକୁରଙ୍କ ବିଷୟରେ କହିଲି, ସେ ଆଉ ରହି ବି ପାରିଲେନି। ସେ ରିସେଣ୍ଟଲି ଜାନୁଆରୀରେ ଆସିକିରି ଠାକୁରଙ୍କୁ ଦର୍ଶନ କରିଲେ ଆଉ ମୋ ପାଇଁ ପ୍ରସାଦ ବି ନେଇକି ଯାଇଥିଲେ ସେ।
ଭେରି ଗୁଡ୍, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ହଁ, ସିଧା ଦେଖିବେ। ହଁ, ନା କହିଲେ?
ଶୋଭାବତୀ ପ୍ରଧାନ, ଘର କେନ୍ଦ୍ରାପଡ଼ା ଆଜ୍ଞା। ଅଭଡ଼ା ଖାଇଛି।
ଅବଢ଼ା ଖାଇଲେ କ'ଣ ଏମିତି ଭୋଲ୍ଟେଜ କମିବ? ହଁ, ଅବଢ଼ା ଖାଇବ ଯେ ମନ ପ୍ରେମ ରହିବ। ତମେ ତ ମତେ ଲାଗୁଛି
ଚାଲାଖି ଲୋକ ହେଲେ ଆପଣଙ୍କ ପାଖକୁ ଆସିଲେ କନଫ୍ୟୁଜ।
କିଏ କହିବା କଥା କାହିଁକି? କ'ଣ ହେଇଗଲା କି? ଦେଖିଲ କେତେ ସୁନ୍ଦର ଅଛି। ହଁ, ଆଚ୍ଛା, ଆଉ କ'ଣ ନାଁଟି କହିଲ?
ଶୋଭାବତୀ ପ୍ରଧାନ।
ଶୋଭାବତୀ ପ୍ରଧାନ। ଆଚ୍ଛା, ଘର କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ଅଛି ଟିକେ ବଡ଼ ପାଟିରେ।
ଅନୁଭୂତି ନନା, ମୁଁ ଟିକେ ଆପଣଙ୍କ ମିମିକ୍ରି କରୁଛି ଆଗେ, ତାପରେ ଅନୁଭୂତି କହିବି। ସିଂହଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ଅରୁଣ ସ୍ତମ୍ଭ ନିକଟରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମା ଆସନ୍ତୁ, ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। କ'ଣ ଅଛି ଅନୁଭୂତି?
ଆଚ୍ଛା, ହଉ, ପୁରା ଖୁସି ଦେଲା। ଭଲ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ହଉ, କୁହନ୍ତୁ ଅନୁଭୂତି ଆଜ୍ଞା।
ଅନୁଭୂତି ମୋର ନନା ହେଲା ଦୁଃଖର ଅନୁଭୂତି ଆଜ୍ଞା। ପୁଅ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ SBIରେ ଚାକିରି କରୁଛି, ଡେପୁଟି ମ୍ୟାନେଜର। ଏଇ ରୋଷେଇ କରି ଖାଇବା ପାଇଁ ଅସୁବିଧା ଟିକେ ହେଲା, ମୋତେ ନେଇଗଲା ଟିକେ ସେଠିକି। ଏଇ ଗୋଟେ ମାସ ଜାନୁଆରୀରୁ ନେଲା, କହିଲା ମମି ଆଉ ଚାଲ ଟିକେ ସେଠି ରୋଷେଇ କରିବ, ମୁଁ ଟିକେ ଅସୁବିଧା ହେଉଛି, ଗ୍ୟାସ୍ ହେଉଛି ସବୁବେଳେ। ଆଉ ତାପରେ ମୁଁ ନନା ଗଲି, ଗଲା ଦିନ ଠାରୁ ଭଲ ଥିଲା। ଏବେ ଏଇ ଯେଉଁ ଫେବୃଆରୀ 6 ତାରିଖ ଦିନ ଏତେ ଜୋରେ ଗ୍ୟାସ୍ ତାର ବଢ଼ିଗଲା, ଆସିଡ଼ିଟି। ସେ ମାନେ ତାକୁ ତା ଅଫିସରୁ ଆଣିକି ଆସିଲେ ତା ଷ୍ଟାଫ୍ ଜଣେ, ମୋତେ ତାକୁ ଆଣିକି ଆସିଲେ। ମୋତେ ଆସି ଗେଟ୍ ବାହାରେ କହିଲା, ମମି ଆଉ ଟିକେ ଗେଟ୍ଟା ଖୋଲ ଆଉ ମୁଁ ଯିବି। ଆଉ ମୁଁ ଯେତେ ଶୁଣିଦେଲି ତା ପାଟି, ମୁଁ କହିଲି 10ଟା ରାତିରେ ତ ଆସେ କାମ ସାରିକି, ଆଉ ଏତେ ଶୀଘ୍ର ଆସିଲା କ'ଣ, ତାର ପୁଣି କ'ଣ ହେଲା ନା କ'ଣ, ମୁଣ୍ଡ ଫୁଣ୍ଡ ବୁଲାଏ ଟିକେ। ତାପରେ ନନା ଆସିକି ଯେତେବେଳେ ସେ ମୁଁ ତାକୁ ଦେଖିଦେଲି, ମୋ ପୁଅ ଆଉ ମୋତେ ଟୋଟାଲି ଅନଉନି। ସେ ଯେମିତି ଗୋଟେ କେମିତି ଝାଉଁଳିଲା ଭଳିଆ ମୁହଁ କରିକିରି ଆଉ ମୋତେ ଖାଲି କହୁଛି, ଆଉ ମମି ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆଉ ମୁଁ କହିଲି କ'ଣ କରିବା, ନବରଙ୍ଗପୁରରେ ସେ ତ ଆମ କେନ୍ଦ୍ରାପଡ଼ା ଲୋକ, ଆମେ ଏଠିକି ଆସିବାକୁ 700 800 କିଲୋମିଟର, ଆମେ କରିବା କେମିତି, କ'ଣ କରିବା? ମୁଁ ନନା ସବୁବେଳେ ନିର୍ମାଲ୍ୟ ଆଉ ତୁଳସୀ ପାଖରେ ରଖିଥାଏ, ତାକୁ ବି ଟିକେ ଦିଏ, ତା ମୁଣ୍ଡ ତଳେ ତକିଆ ତଳେ ସବୁବେଳେ ରଖେ, ସେ ଏକୁଟିଆ ରହେ ବୋଲି। ମୋର ଭରସା ହିଁ ସେଇ ଜଗନ୍ନାଥ, ସବୁବେଳେ ସନ୍ଧ୍ୟା ସକାଳେ ସବୁବେଳେ ହିଁ ସେଇ ଜୟ ଜଗନ୍ନାଥ।
ଆଉ ତାପରେ ସେଠୁ ମୁଁ କ'ଣ କଲି, ତାକୁ ମୁଁ ସେ ନିର୍ମାଲ୍ୟ ତୁଳସୀ ତା ପାଟିରେ ଟିକେ ଦେଲି। ଆଉ ଯେତେ ଯାହା ବି ଦେଲି ନନା, ଆଉ କିଛି କାମ କଲାନି। ମୁଁ ମାନେ ଆଉ ପୁରା ସମ୍ପୂର୍ଣ୍ଣ ନିରୁପାୟ ହେଇଗଲି। ମୋ ପାଖରେ ଏକମାତ୍ର ସାହାରା ହିଁ ଥିଲା, ମୋ ପାଖରେ ଏକମାତ୍ର ସାହାରା ହିଁ ଥିଲା ତୁଳସୀ ଆଉ ନିର୍ମାଲ୍ୟ। ମୁଁ ସେ ତୁଳସୀ ନିର୍ମାଲ୍ୟକୁ ଆଉ ତାକୁ ପାଣିରେ ବୁଡ଼େଇ ଆଉ ଥରେ ତା ପାଟିରେ ଦେଲି। ଟୋଟାଲି ପାଣି ଗୋଟେ ଢାଳରେ ଆଣିକି ଠାକୁର ପାଖରେ ତାକୁ ବସେଇକି ତାପରେ ଛିଞ୍ଚିକି ତାକୁ ପାଣି ବୁଲେଇ ଦେଲି। ମୁଁ କହିଲି, ପ୍ରଭୁ ଜୟ ଜଗନ୍ନାଥ, ଆପଣ ରକ୍ଷା କରିବେ, ଆଉ ମୋର ଆଉ କିଛି ସାହା ନାହିଁ ନା ଭରସା ନାହିଁ। ଆଉ ଏତେବେଳେ ମୁଁ ବା କ'ଣ କରିପାରିବି? ଏକୁଟିଆ ଲୋକ ମୁଁ, ଆଉ ମୋ ପାଖରେ ବି ଆଉ କେହି ନାହାନ୍ତି। ଆଉ ମୋର ଯଦି ସାହା ଭରସା ହିଁ ସେଇ ଜୟ ଜଗନ୍ନାଥ ହିଁ ମୋର ଭରସା। ଆଉ ସେଇ ଜୟ ଜଗନ୍ନାଥ, ସେଇ ଜୟ ଜଗନ୍ନାଥ କହି କହି ଆଉ ସେମିତି ସେମିତି ନନା ରାତି ପାଇଲା। ତାପରେ ଗାଡ଼ି ରିଜର୍ଭ କରିକି ତାପରେ 7 ତାରିଖ ଦିନ ସକାଳୁ ଆସିକିରି ଆମର ଏଠି ସେ ଯେଉଁ ଗ୍ୟାଷ୍ଟ୍ରୋଲୋଜିରେ ତ୍ରିଲୋଚନ ପଣ୍ଡାଙ୍କୁ କଟକରେ ସେଠୁ ଦେଖେଇଲୁ ସେଇଠି। ତାପରେ ଭଗବାନଙ୍କୁ ସେମିତି ସବୁବେଳେ ଡାକୁଥାଏ, ମହାପ୍ରଭୁ ଯଦି ସତରେ ଜୟ ଜଗନ୍ନାଥ ହେଇଥିବ, ପୁଅର ସବୁ ଜିନିଷ ନର୍ମାଲି ବାହାରିବ। ସେ ପୁରା ଇଣ୍ଡୋସ୍କୋପି କଥା ଶୁଣି ପୁରା ହାଲିଆ ହେଇଗଲା। କହିଲା, ମମି, ଇଣ୍ଡୋସ୍କୋପି କ'ଣ, ମୁଁ କେମିତି କ'ଣ ହେବ, କ'ଣ କହନ୍ତି ଗୋଟେ ପାଇପ୍ ଭଳିଆ ଭିତରେ ପଶିବ, ମୋତେ ଭାରି ଭୟ ଲାଗୁଛି। ମୁଁ ପୁରା ସେ ପର୍ଯ୍ୟନ୍ତ ଖାଇନଥାଏ, ଦେହ ଖାଲି କ'ଣ ହେଇଯାଉଥାଏ। ସେ ବି ଖାଇନଥାଏ ତାର ପରୀକ୍ଷା ହେବ ବୋଲି। ଆଉ ସାନ ପୁଅ ତା ଡାଡ଼ି ଥିଲେ ଗାଁରେ। ମୁଁ ଫୋନ୍ କଲି, ମୁଁ କହିଲି ତମେ ପଳେଇ ଆସ, ଆଉ ପୁଅକୁ ଏମିତି ଦେଖେଇବା ଏଠି। ଆଉ ସେମାନେ ସେଠୁ ଆସିଲେ, ଆମେ ସମସ୍ତେ ଦେଖେଇଲୁ। ଯାହା ହଉ ଭଗବାନଙ୍କ ଦୟାରୁ ସବୁ ରିପୋର୍ଟ ନର୍ମାଲି ବାହାରିଲା। ଟିକେ ଥାଇରଏଡ଼ ବଢ଼ିଯାଇଛି ସେଥିପାଇଁ, ଆଉ ଏସିଡ଼ିଟି ବଢ଼ିଯାଇଛି ସେଥିପାଇଁ ମୁଣ୍ଡଟା ହିଁ ବୁଲେଇଲା। ଯାହାର ଯାହାର କେହି ନଥାନ୍ତି ତାର ଜୟ ଜଗନ୍ନାଥ ଥାନ୍ତି।
କ'ଣ ସମସ୍ତ ହଁ
ନିର୍ମାଲ୍ୟ ତୁଳସୀ ହିଁ ମୋ ପାଖରେ ସାହାରା ସାଜିଲା ନନା। ଆଉ ତା ବିନା ମୋର ଆଉ ବଡ଼ ବି କିଛି ନାହିଁ। ସିଏ ହିଁ ମୋତେ ପୁଅକୁ ବଞ୍ଚେଇ ବଞ୍ଚେଇ ମାନେ ଏମିତିକି କଲେ, ମାନେ ଆଉ ମୁଁ ରାତି ସାରା ବି ଶୋଇ ହିଁ ପାରିନି। କେବଳ ତାକୁ ହିଁ ଦେଖୁଛି ଖାଲି। ତାକୁ ଯେତେବେଳେ ମୁଁ ଲାଟ୍ରିନ୍କି ନେଲି ଏକ କରିବାକୁ, ଯେଉଁ ମୁଁ ତାକୁ ଧରିକି ନେଲି, ମୋ ଆଖିରେ ନନା ଲୁହ ଖାଲି ଠକ୍ ଠକ୍ ଗଡ଼ିଗଲା। ମୁଁ କହିଲି, ମୋତେ ଇଏ ଧରିକି ନେଇଥାନ୍ତା, ମୁଁ ଆଜି ଆକୁ ଧରିକି ନେଉଛି, କେମିତିଆ ପରିସ୍ଥିତି। ହେ ଭଗବାନ ଜଗନ୍ନାଥ, ଯଦି ତମେ ପ୍ରକୃତରେ ଅଛ ତାହେଲେ ରାତି ପାଇବ କେମିତି ମୁଁ କଟକ ଗାଡ଼ି ରିଜର୍ଭ କରି ନେଇକି ଯିବି। ତାପରେ ଗାଡ଼ି ରିଜର୍ଭ କରି ନେଇକିରି ଆସିଲୁ। ପୁଅ ଏବେ ଭଲ ଅଛି। ଆଜି ପତାକା ଲଗେଇଲୁ ଠାକୁରଙ୍କ ପାଖରେ, ଅଭଡ଼ା ଖାଇଲୁ ସମସ୍ତେ, ବାପ ମା ପୁଅ ଚାରିଜଣ ଆସିଛୁ, ବହୁତ ଖୁସି ଲାଗିଲା।
ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ତ ସକାଳୁ 5ଟାରୁ ଲାଗେ, ସେମିତି ରାତି ସାରା, ସେମିତି ଦିନ ସାରା ବି ଚାଲିଥାଏ। ଆମ ଘର ପାଖରେ ଜଣେ ଅପା ଅଛନ୍ତି, ସେ ଗୋଟେ ମଜା କଥା ନା କହିବେ, ତୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗାଉଛୁ, ତମର କ'ଣ ଜମାରୁ ବିଲ୍ ଉଠୁନି? ମୁଁ କହିଲି, ତମେ ଜାଣିନ ଅପା, ତମେ ଲଗାଅ ଦେଖିବ ବିଲ୍ କଟିଯିବ। ସେ ପୁରା ଜୟ ଜଗନ୍ନାଥ, ଜଗନ୍ନାଥ ହିଁ ସବୁରି ମୂଳରେ। ଆଉ ସେ ତ ଚ୍ୟାନେଲ ବାହାର କଲେ ସେ ବିଲ୍ କୋଉଠି ଉଠେ? ସେ ଚ୍ୟାନେଲ ଚାଲିଲେ ବିଲ୍ ଟୋଟାଲି ଉଠେ ନା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ଆସ। ହଁ, ଓହୋ, ମାଟା ମୋର ଚାଲି ପାରୁନି ଲୋ। ଏ ରହ ଲୋ ମା, ତୁ ତ ନିଜେ ଚାଲି ପାରୁନୁ, ଆଉ ହାତ କ'ଣ ବଢ଼େଇ ସାରିଲୁଣି? ଆଉ ଭାରି ଚାଲାକି ମାଟା, ଚାଲି ପାରୁନି, ଆଡ଼େ ହାତ ବଢ଼େଇ ସାରିଲାଣି ନେଇକି ଯିବନି। ଏ ନା କ'ଣ? ରହ, ସିଧା ରହିଥା, ହାତ ତଳକୁ। ହଁ, କହ।
ନିରୁପମା ବେହୁରିଆ, ଘର ଆଖୁଆପଦା, ଆମେ ଭୁବନେଶ୍ୱରରେ।
ନିଜେ ଚାଲି ପାରୁନୁ, ଆକୁ ନେଇକି 2.5 କିଲୋ ବୁହାଇବୁ କୁଆଡ଼େ? ଟିକେ ହାତ ତଳକୁ କରିଦଉନୁ। ହଁ, କଣ ଅନୁଭୂତି କଣ?
ଆଉ ଆସିଥିଲି ଯେଉଁ ହେଲା ଅମାବାସ୍ୟା ଯେଉଁ ଦିଅନ୍ତି ପିଣ୍ଡ, ସେଇଦିନ ମୋ ସ୍ୱାମୀକି ଧରିକି ପୁଅ ବୋହୂ ମୁଁ ଆସିଥିଲି।
ଆମର କ'ଣ ହେଇଗଲା, କ'ଣ ହେଲା କ'ଣ?
ସେଇଠୁ ସେ କ'ଣ କହ, ଦକ୍ଷିଣ ଦ୍ୱାରେ ବୁହା ହେଉଥିଲା ଅବଢ଼ା, ଏଇଠି ବସିଥିଲୁ, ସେଇଠି ବସିଥିଲୁ, ଇଏ ମୂର୍ଚ୍ଛା ହେଇଗଲେ।
ହଁ, ସିଆଡ଼େ। ଇଏ ମୂର୍ଚ୍ଛା ହେଇଗଲେ?
ଆମ ସ୍ୱାମୀ।
ତାପରେ କ'ଣ ହେଲା?
ମୂର୍ଚ୍ଛା ହେଇଗଲେ, ଯଦି ପୋଲିସ ବାଲା ଆସି ସାଙ୍ଗେ ସାଙ୍ଗେ ଟେକିକି ନେଇଗଲେ ସେ ସୂଚନା କେନ୍ଦ୍ରକୁ। ନେଇ ଯାଇ ସେଠି ଗୋଳେଇକି ଗିଲାସରେ କ'ଣ ପାଣି ଦେଲେ, ଆଉ କ'ଣ ଗୋଟେ ବଟିକା ଦେଲେ, ସେ ଖାଇଲେ, ଟିକେ ଘଣ୍ଟେ ଏସି ଲଗେଇଦେଲେ, ସୁସ୍ଥ ହେଲେ। କହିଲେ ଆମେ ନେଇଯିମୁ ଏଠିକି ମେଡ଼ିକାଲ।
ହଁ।
ଇଏ କହିଲେ ନା, ମୋତେ ଟିକେ ଭଲ ଲାଗିଲାନି।
ଭଲ ଅଛି।
ଜଗନ୍ନାଥ ତାଙ୍କୁ ଧରିକିନି ମୁଁ ଆସିକି ବସିଲି, ଆଉ ଠାକୁର ଦେଖିପାଇଲି। ଆମେ ସ୍ୱାମୀ ସ୍ତ୍ରୀ ରହିନି, ମୁଁ ତାଙ୍କୁ ଜଗିକି ରହିନି। ଆଗରେ ଆଗେ 4 ଦିନ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଶୁଣନ୍ତୁ, ଆଗ ଚାରି ଆଗ 4 ଦିନ 6 ଦିନ ଆଗରୁ, 6 ଦିନ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ସିଆଡ଼େ ଚାହିଁ କହୁନ, ମୁଁ କ'ଣ ଶୁଣିବି? ଲୋକ କହିବାକୁ ହେଇଛି ମା। ହଜାର ଲକ୍ଷ ଲକ୍ଷ ଲୋକ।
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ତିନି ଜାଗା, ତିନି ଜାଗା ଯଦି ହେଇଗଲା, ନେଇକିନି ସବୁ ଇଏ କରେଇଲେ ଓ ମେଡ଼ିକାଲରେ କରେଇକିନି ଫେର ନେଇଗଲେ ସେଇ ଆଦିତ୍ୟ କେୟାର ଭଲ କଲେ କରିପାରିନି। କଟକ ନେଇଗଲେ। କଟକ ନେଇକିନି ତାଙ୍କୁ ସେଠି ଭଲ କରେଇଲେ। ଭଲ କରେଇକି
ତାଙ୍କୁ ଏବେ ବି ଔଷଧ ଖାଉଛନ୍ତି, ଏବେ ବି ଭଲ ହେଇନାହାନ୍ତି, ଆହୁରି ଅଛି ଚାରଣା।
ହଉ, ଭଗବାନ ଭରସା ରଖ, ଭଲ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜୟ। ନା କହିଲ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲିସା ବିଶ୍ୱାଳ, ମୁଁ ଭଦ୍ରକ ଚାନ୍ଦବାଲିରୁ ଆସିଛି।
ଭଦ୍ରକ ଚାନ୍ଦବାଲି, ଲିପ୍ସା ବିଶ୍ୱାଳ। ଆଜି ଚାନ୍ଦ କୁଆଡ଼େ ଗଲେ? ତମ ଗାଁରେ ରହିଯାଇଛନ୍ତି ଆଉ ତମ ଚାନ୍ଦବାଲି ସେଇଥିପାଇଁ ଆଉ ତମ ବାଲିରେ ଚାନ୍ଦ ପଡ଼ିଛନ୍ତି। ଏଇଟା କୃଷ୍ଣ ପକ୍ଷ ପରା, ଆଗକୁ ଅମାବାସ୍ୟା, ଜାଗର ଅମାବାସ୍ୟା ଆସୁଛି ନାଇଁ କି? ହଉ, କ'ଣ ଅନୁଭୂତି?
ଅନୁଭୂତି ପ୍ରଥମତଃ ମୁଁ ଫାଷ୍ଟ କହିବି କି ମାନେ ଧନ୍ୟବାଦ ଦେବି ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ। ତାଙ୍କ ପାଇଁ ମୁଁ ଜଗନ୍ନାଥ କ'ଣ ଜାଣିଲି, ମୁଁ ଜାଣିନଥିଲି ମହାପ୍ରଭୁ କ'ଣ। ମୋର ଅନୁଭୂତି ହେଉଛି, ଗୋଟେ ଚାକିରି ଏବେ ଆସିଥିଲା। ମୁଁ ସଦାବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ କ'ଣ ଏମିତି ଖାଲି ଘରେ ବସିବି ପାଠ ପଢ଼ିକି, ମୋତେ କିଛି ନା କିଛି ଗୋଟେ ଇଏ କରିଦିଅନ୍ତୁ। ତାପରେ ଏବେ ଗୋଟେ ଶିଶୁ ବାଟିକାରେ ବାହାରିଥିଲା, ତାପରେ ମୁଁ ପକେଇଲି, ପକେଇ ଦେଇକି 8 ଜଣ ପକେଇଲେ। ତାପରେ ମୁଁ କହିଲି ମହାପ୍ରଭୁ, ମୁଁ ଘରେ ଆମର ଜଗା ଅଛନ୍ତି, ମୁଁ ତାଙ୍କୁ କହିଲି ମହାପ୍ରଭୁ ଆପଣ ଯଦି ଚାହିଁବେ ତାହେଲେ ମୋର ଏଇ ଚାକିରିଟା ହେଇପାରିବ, ନହେଲେ ହେଇପାରିବ ନାହିଁ। ଆଉ ଆପଣ ଯଦି ମୋତେ ଏଇ ଚାକିରିଟା ମିଳିଯିବ, ମୁଁ ଆପଣଙ୍କୁ ଆସିକି ଦର୍ଶନ କରିକିନା ଯିବି, ଆପଣଙ୍କୁ ଭୋଗ ଦେଇକିନା ଯିବି। ପ୍ରଭୁ ସେଇଠୁ ମୋ ଡାକ ଶୁଣିଲେ, ମୋର ଚାକିରି ହେଇଗଲା। ମୁଁ ଆସିଛି ଆଜି ପ୍ରଥମ ଥର ପାଇଁ, ମୁଁ ଆଜି ଆସିଛି 20 ବର୍ଷରେ ମୁଁ ଆଜି
କୋଉ ଦିନ ଜଏନିଂ ହେଲା?
ଜଏନିଂ ହେଲାଣି ମୋର 8 ଦିନ ହେଲାଣି।
8 ଦିନ ହେଲା ଜଏନିଂ ହେଲା। କୋଉ ଜାଗାରେ?
ଆମର ହେଲା ଆମ ଓରାସାହିରେ ହେଲା।
ଘରଠୁ କେତେ ବାଟ?
ଘରଠୁ 10 କିଲୋମିଟର।
ମାତ୍ର ଘରଠୁ 10 କିଲୋମିଟରରେ ମହାପ୍ରଭୁ ଚାକିରି ଦେଲେ, ଆଉ 10 ଦିନ ଭିତରେ ଆସିକି ଦର୍ଶନ କରିବାକୁ ପହଞ୍ଚିଲ।
ନିହାତି ମୁଁ ପ୍ରଥମ ଥର ଆସିଛି, ମୋତେ ବହୁତ ଖୁସି ଲାଗୁଛି ଦେଖିକି ଆଜି ଜଗାକୁ ମୋ ଆଖିରେ ଲୁହ ଆଉ ରହିଲାନି। ମାନେ ପ୍ରଥମ ଥର ମୁଁ ଯେତେବେଳେ ଦେଖିଲି, ମୁଁ କେବେ ବି ଦେଖିନଥିଲି। ସଦାବେଳେ ମୁଁ ଟିଭିରେ ଦେଖେ, ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖେ ସଦାବେଳେ। ଭଗବାନଙ୍କୁ ଡାକେ, ମୁଁ କେବେ ଯିବି ପ୍ରଭୁ, କେବେ ଟିକେ ଅନୁଭୂତି କହିବି, କେବେ ଆପଣଙ୍କୁ ଦର୍ଶନ କରିବି। ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି ଅଛି।
ବହୁତ ଖୁସି ଥାଅ, ଏମିତି ମହାପ୍ରଭୁ ପ୍ରତି ଭକ୍ତି ରଖିଥାଅ, ଦର୍ଶନ କରୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ଦେଖି ହାତ ତଳକୁ କଲେ। ନା କୁହନ୍ତୁ।
ବନଲତା ଦାସ, ଭଦ୍ରକ ଚାନ୍ଦବାଲିରୁ ଆସିଛି।
ଭଦ୍ରକ ଚାନ୍ଦବାଲି, ବନଲତା ଦାସ। କ'ଣ ଅନୁଭୂତି ଅଛି?
କ'ଣ କହିବି ଆଜ୍ଞା ନନା, ମୁଁ ବଡ଼ ଦୁଃଖିନୀଟେ, ବଡ଼ ଦୁଃଖିନୀଟେ ନନା। ପିଲାପିଲି ମୋର ଭଗବାନ ଦେଇଥିଲେ, ଗୋଟେ ପିଲା ଦେଇଥିଲେ ମୋ ନନା, 4 ମାସ ହେଇଥିଲା। 4 ମାସରେ ସେ ପିଲାଟି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯଦି ପିଲା ରହୁନି। ତାପରେ ଆର ଏ ଫେବୃଆରୀରେ ଆସିବୁ ବୋଲି ଆମେ ବାହାରିଥିଲୁ।
ନାଇଁ, ମହାପ୍ରଭୁ ତମର କେବେ କିଛି କଥା ଶୁଣିଛନ୍ତି?
ହଁ ନନା, ଏଇ ଫେବୃଆରୀରେ ଆମେ ବାହାରିଥିଲୁ ପୁରୀ ଆସିବୁ ବୋଲି ବାହାରିଥିଲୁ, ଗାଡ଼ି ଫାଡ଼ି ସବୁ ଠିକ୍ ହେଇସାରିଛି। ତାପରେ ସେମାନେ କହିଲେ ଗାଡ଼ିବାଲା ତ କହିଦେଇଛନ୍ତି, ବର୍ଷା ପବନ ଚଚଡ଼ି ଫଚଡ଼ି ଜୋରେ ହେଲା, ଯଦି ହେଲା କହିଲେ ଗାଡ଼ି କହିଦେଇଛନ୍ତି, କ'ଣ କରିବା, ଯିବା କ'ଣ କେମିତି? ସେଠୁ ଠାକୁରଙ୍କୁ ଏତେ କାନ୍ଦିକି ମାନେ ଡାକିଲି, ମାନେ ପ୍ରଭୁ ତମ କତିକି ଆମେ ବାହାରିଥିଲୁ, ଆମେ କ'ଣ ଯାଇପାରିବୁ ନାହିଁ, ଏତେ ନିଷ୍ଠୁର ହେଉଛ ତମେ। ଏତେ କାନ୍ଦିକି ଡାକିଲା ପରେ ଠାକୁର ଭଗବାନ ଡାକ ଶୁଣିଲେ, ବର୍ଷା କମିଗଲା, ପୁଣି ଆମେ ଆସିଲୁ ବାହାରିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ନନା, ମୁଁ ଦେଖେ, ରୋଷେଇ କରୁଥିବି ଦେଖିବି, ସନ୍ଧ୍ୟା ଦେଇକି ଦେଖିବି, ସବୁବେଳେ ଦେଖେ ସନ୍ଧ୍ୟା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହାତ ତଳକୁ କରିଦେଉନାହାନ୍ତି। ହଁ, ନା କୁହନ୍ତୁ।
ସୁରେନ୍ଦ୍ର କୁମାର ବେଉରିଆ, ଘର ଆଖୁଆପଦା, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ ରହିଛି ଅନୁଭୂତି?
ନା, ଅନୁଭୂତି ପ୍ରଭୁଙ୍କ ଦୟାରୁ ମୋର ଦେହ ଖରାପ ଥିଲା। ମୋ ପୁଅ ବୋହୂ ନେଇକି ଆସିଥିଲେ। ମୁଁ ଆ ମନ୍ଦିର ଭିତରେ ସେନ୍ସଲେସ୍ ହେଇଗଲି। ହେଲା ପରେ ମୋ ପୁଅ ବୋହୂ ଘରକୁ ନେଇଗଲେ। ତାପରେ ମୋ ସ୍ତ୍ରୀ ପତାକା ମାନସିକ କରିଥିଲା, ଆଉ ମୋ ଦେହ ଟିକେ ଭଲ ହେବାରୁ ମୁଁ କାଲିଠୁ ଆସିକି ଏଠି, କାଲିଠୁ ଆସିକି ଭଡ଼ା ଘରେ ରହିକି କାଲି ପତାକା ପ୍ରଭୁଙ୍କୁ ଦେଇଛି। ଦେଲା ପରେ ମୋତେ ଟିକେ ଭଲ ଭଲ
ଭଲ ଲାଗୁଛି। ହଉ, ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ପୁରା ସକାଳୁ ଆଉ ପୁରା ଚାଲିଲା 10ଟା ପର୍ଯ୍ୟନ୍ତ। ତାପରେ ଖାଇ ପିଇକି ଆଉ ସନ୍ଧ୍ୟାବେଳକୁ ପୁରା ଦେଖାଯାଏ। ଆଉ ରାତି 9ଟା 10ଟା ପର୍ଯ୍ୟନ୍ତ ମୋ ସ୍ତ୍ରୀ ପୁରା ଖୋଲିକି ରଖିବ, ପୁରା ଖୋଲିକି ରଖିବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପ୍ରଭାସିନୀ ସାମଲ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା, ମାର୍ଶାଘାଇ।
କ'ଣ ଅନୁଭୂତି ଅଛି କୁହ।
ଆମେ ରାଉରକେଲାରେ ରହିଛୁ, ରାଉରକେଲାରେ ଆସିଛୁ, କୋଇଲନଗର। ମୋର ବଡ଼ ଅନୁଭୂତି ହେଲା, ଯେତେବେଳେ ମୁଁ ଝିଅ ଥିଲି ସେତେବେଳେ ମୋ ଭାଇ ଆଣୁଥିଲେ ବସ୍ରେ ସମସ୍ତିକି ବସ୍ରେ ଆଣୁଥିଲେ ପୁରୀକି। ଆମେ କହିବୁ ଭାଇ ଆମକୁ ଟିକେ ନଉନୁ, ଭାଇ ଆମକୁ ଆଣନ୍ତିନି। ମୁଁ ସେଇଥିରୁ ଠାକୁରଙ୍କୁ ମନେ ମନେ ଭାବିଲି, ଠାକୁର କ'ଣ ମୁଁ ପାପ କରିଛି, ପାପି ଲୋକଙ୍କୁ ଆମକୁ ଆଣୁନାହାନ୍ତି। ସେଇଠୁ ତାପରେ ବାହାଘର ହେଇଗଲା, ତାପରେ କହିଲି ରାଉରକେଲା ପଳେଇ ଆସିଲି। ଆମ 10-12 ବର୍ଷ ତଳ କଥା କହୁଛି। ତାପରେ ଆମ କଲୋନୀର ଜଣେ ଆସିଲେ, ମୋତେ କହିଲେ, ଆଉ ମୋ ନାଁ ଫୁସି, ମୋତେ ଫୁସି ଡାକନ୍ତି, ଆଉ ତୁ ଯିବୁ ପୁରୀ? ମୁଁ କହିଲି ମୁଁ ହଁ ଯିବି ଯେ, ହେଲେ ଆମର ଠାକୁର ଯଦି ମୁଁ ସତରେ ଜଗନ୍ନାଥକୁ ଡାକୁଥିବି ଆଉ ମୋ ସ୍ୱାମୀଙ୍କ କାନ ହଁ କରେଇ ଦିଅନ୍ତୁ। ମୁଁ ଖାଲି ଦାଣ୍ଡ ବାରି ହେଲି, ମୁଁ କହିଲି ମୋ ସ୍ୱାମୀ ଆସନ୍ତୁ, ମୁଁ ଯେମିତି ହେଲେ ହଁ କହିଲେ ମୋ ସ୍ୱାମୀକି ହଁ କହିଦିଅନ୍ତୁ, ମୁଁ ଯେମିତି ହେଲେ ଯିବି। ସେଇଠୁ ତାପରେ ମୋ ସ୍ୱାମୀ ଆସିଲେ, ମୁଁ କହିଲି ଆଉ ସମସ୍ତେ ଯାଉଛନ୍ତି, ଆଉ ଆମେ ଟିକେ ପୁରୀ ଯିବା। ମୋ ସ୍ୱାମୀ କହିଲେ ହଉ ଚାଲ ଯିବା। ସେଇଟା ମୋର ବଡ଼ ଅନୁଭୂତି ସାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଉଠିଲା ମାନେ ମୁଁ ଆଗେ ମୁହଁ ଧୋଇବି, ଆଗେ ଜୟ ଜଗନ୍ନାଥ, ଦ୍ୱାରଫିଟା, ମଙ୍ଗଳ ଆଳତୀ, ଧୂପ ଆଳତୀ ସବୁ ଦେଖିବି। ମୋର ଲାଗିଥିବ ଗୋଟେ ସାଢ଼େ ଗଛ ପର୍ଯ୍ୟନ୍ତ। ଆପଣଙ୍କ ଅନୁଭୂତି ଶୁଣିବାକୁ ମୋତେ ବହୁତ ଖୁସି ଲାଗେ। ଆଉ ଏତିକି ମୋର ଇଚ୍ଛା, ମୁଁ ଖାଲି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏତେ ବଡ଼ ଦୁନିଆରେ ସବୁ ଚ୍ୟାନେଲଟା ବାହାର କରିଦେଲେ ବହୁତ ଆତ୍ମା ଶାନ୍ତି ହେଇଯାଉଛି। ଆଉ ମୁଁ ମୋର ଇଚ୍ଛା, ମୁଁ ଖାଲି ନମିତା ମାଆଙ୍କୁ ଟିକେ ଏଇ ବଡ଼ ଦାଣ୍ଡରେ ଦର୍ଶନ କରିପାରନ୍ତି, ମୋର ସେତିକି ଅନୁମତି, ଏତିକି। ହଁ, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ନନ୍ଦିକା ବକ୍ସି।
ଘର?
ରାଉରକେଲା।
କ'ଣ ଅନୁଭୂତି ଅଛି?
ସାର୍, 4-5 ବର୍ଷ ତଳର କଥା। ଏଇ କାର୍ତ୍ତିକ ମାସରେ ଆମର ସେ କୋଇଲନଗରରେ NAC ମାର୍କେଟରେ ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଦୀପ ଦେବା ପାଇଁ ମୁଁ ଯାଇଥିଲି। ପ୍ରବଳ ଭିଡ଼, 400-500 ପାଖାପାଖି ଲୋକ ଥିଲେ। ମୁଁ ଦୀପ ଦେଇ ସାରିକି ସାର୍ ଯେତେବେଳେ ଘରକୁ ଫେରିଲି, ମନ୍ଦିର ପୁରା ଫାଙ୍କା ହେଇଗଲାଣି, ଭକ୍ତମାନେ ପଳେଇଲେଣି। ପରେ ମନେ ପଡ଼ିଲା ମୋର ପର୍ସଟା ମୁଁ ଅନ୍ୟମନସ୍କ ହେଇକି ଦୀପ ଦେଲା ବେଳକୁ ରଖିଦେଇଛି। ଗଲା, ସେଥିରେ ସବୁ ଚାବି ଅଛି, କ'ଣ କରିବି? ଦେଖିଲା ବେଳକୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକି ଡାକି, ଭଗବାନ ମୋ ପର୍ସଟା ମିଳିଯାଉ। ଠିକ୍ ଜଗନ୍ନାଥଙ୍କ ଆଖି ସାମ୍ନାରେ ହିଁ ମୋ ପର୍ସଟା ପଡ଼ିଛି। ଖୁସିରେ ଡିଆଁ ମାରିକି ପର୍ସ ଧରିକି ଭଗବାନଙ୍କୁ ମୁଣ୍ଡିଆ ମାରିକି, ଭଗବାନ ଭଗବାନ ମୋତେ ବଞ୍ଚେଇ ଦେଲେ ଜଗନ୍ନାଥ ସ୍ୱାମୀ କହିକି ଖୁସିରେ, ସେଇଟା ଗୋଟେ ମୋର ଛୋଟ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ବହୁତ ଦେଖେ, ବହୁତ ପ୍ରବଳ ମାତ୍ରାରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
କାଞ୍ଚନ ସ୍ୱାଇଁ, ସାଲେପୁର, ଶୁକରପଡ଼ା।
କ'ଣ ଅନୁଭୂତି ଅଛି?
2024ରେ ମୋ ପୁଅକୁ ହାଡ଼ ଫୁଟି ହେଲା। ହାଡ଼ ଫୁଟି ଯଦି ହେଲା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଡାକି। ସେ କ'ଣ କଲା, ଦିନେ ରାତିରେ ଆଉ ବିଚଳିତ ବାଗିଆ ଖାଲି ହେଲା। ଆଉ ମୁଁ ପ୍ରଭୁଙ୍କୁ ସବୁବେଳେ ଜଗନ୍ନାଥ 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 ସବୁବେଳ ପାଇଁ ମୁଁ ଡାକେ, ପ୍ରଭୁ ଡାକେ। ବହୁତ କଷ୍ଟରେ ସେଇଠୁ ସେ ଠାକୁର ଭଲ କଲେ। ଆଉ କ'ଣ, ଆଉ ତ କେତେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ମୋର ସକାଳୁ ସନ୍ଧ୍ୟାରେ। ଆଉ ବୋଉମାନଙ୍କୁ ମୁଁ ଦେଖେଇ ଦିଏ ନା ଅନ୍ୟ ଚ୍ୟାନେଲ, ମୋର ସବୁବେଳେ ଜଗନ୍ନାଥ ଚ୍ୟାନେଲ। ବୋଉମାନେ ଦେଖିକି ଆପଣଙ୍କୁ ସବୁ ଦେଖିକି ବହୁତ ଖୁସି ହୁଅନ୍ତି ଆପଣଙ୍କ କଥା ବ୍ୟବହାର।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ହାତ ତଳକୁ କଲେ। ନା କୁହ।
ଗୀତାଞ୍ଜଳି ବେହେରା, ଭୁବନେଶ୍ୱରରୁ ଆସିଛି, ପଲାସପଲ୍ଲୀ ନବୀନ ନିବାସ।
କ'ଣ ଅନୁଭୂତି ଅଛି?
ମୋର 2013ର ଗୋଟେ ଅନୁଭୂତି ଅଛି। ଯେହେତୁ ଆମର ଚାଳ ଘରଟିଏ ଥିଲା, ବାତ୍ୟାରେ ଉଡ଼ି ଯାଇଥିଲା। ଠାକୁର ଆମର ସେଇଠି ରଖୁଥିଲୁ ଫଟୋ, ଆଉ ଆମର ମୋତେ ମୋ ଭାଇ ଜଣେ ଦେଇଥିଲେ ଜଗନ୍ନାଥ ମୂର୍ତ୍ତି। ମୁଁ କହିଥିଲି, ଭାଇ ମୁଁ ତୋତେ ରାକ୍ଷୀ ବାନ୍ଧିବି ଆଉ ମୋତେ ଜଗନ୍ନାଥ ମୂର୍ତ୍ତି ଟିକେ ଆଣିଦେବୁ। ସେ ଦେଇଥିଲେ। କିନ୍ତୁ ବର୍ଷା ପବନ ସବୁବେଳେ ଯେଉଁ ହୁଏ, ସବୁ ଠାକୁର ମାନେ ଫଟୋ ଗୁଡ଼ା ସବୁ ଖରାପ ହେଇଗଲା। ସେଇ ଠାକୁର ବି ଖରାପ ହେଇଗଲେ। ସବୁବେଳେ ମୁଁ କାନ୍ଦେ।
ମୋ ଆଖି ପୁରା ଛଳଛଳ ହେଇଯାଏ। ମୁଁ ସବୁବେଳେ କହେ, ଠାକୁର କ'ଣ ଏମିତି ସବୁ ନଷ୍ଟ ହେଇଗଲାଣି, ମୁଁ କେଉଁଠି ଗୋଟେ ରଖିପାରୁନି, ମୋର ଘର ବି ନାହିଁ, ମୁଁ କ'ଣ କରିବି? ସବୁବେଳେ ଠାକୁରକୁ ଡାକେ, ଠାକୁର ମୋତେ ଗୋଟେ ଘର କରିଦିଅନ୍ତନି, ଘର କରିଦିଅନ୍ତନି, ସବୁବେଳେ ଡାକେ। ଦିନକର କଥା କ'ଣ ହେଇଛି, ମୁଁ ଆସିଛି ରାତିରେ କାନ୍ଦୁଛି। ରାତି ବହୁତ ହେଇଗଲାଣି, 12ଟା 1 ହେଇଗଲାଣି। ମୁଁ ଠାକୁରଙ୍କୁ ମନେ ପକାଉଛି। ମୁଁ କହିଲି, ମୁଁ ଏତେ ଖୁସିରେ ଭାଇ କହିକି ଠାକୁର ଆଣିଲି, ଠାକୁର ଏମିତି ସବୁ ଖରାପ ହେଇଗଲାଣି, ମୁଁ କ'ଣ କରିବି? ମୋ ହଜବେଣ୍ଡ କହିଲେ କି ଆଉ ତୁ ଫଟୋ ଗୁଡ଼ା ତ ଖରାପ ହେଇଗଲାଣି, ତାକୁ ବିସର୍ଜନ କରିଦେ, ଆଉ ଘର କରିଲେ ପୁଣି ନୂଆ ଠାକୁର ବସେଇବା। ଆଜ୍ଞା। ତାପରେ ଏମିତି କହିଲେ। ତାପରେ ମୁଁ ନନାକୁ ଡାକି ବିସର୍ଜନ କରିଦେଲି, କିନ୍ତୁ କାନ୍ଦିଲି, ରାତି ସାରା କାନ୍ଦିଲି। ମୁଁ କହିଲି, ନନା କହିଲେ ଏଇ ଠାକୁରଟା ବିସର୍ଜନ ହେବନି, କହିଲେ ଏଇଟା ଯେହେତୁ ମୂର୍ତ୍ତିଟା ଏଇଟା ବିସର୍ଜନ ହେବନି। ମୁଁ କହିଲି ମୁଁ କ'ଣ କରିବି, ଠାକୁର ବିସର୍ଜନ ହେବନି କହୁଛି। ରାତି ସାରା କାନ୍ଦିଲି। ଠାକୁର କହିଲି, ଠାକୁରେ ମୁଁ ତ ଏଇଟା ବିସର୍ଜନ ବି କରିପାରୁନି କି ଦେଖିକି ବି ମୋତେ କଷ୍ଟ ଲାଗୁଛି, ଆପଣ ପୁରୀ ଯାଆନ୍ତୁ ହାରି। ଭାଇ ପୁରୀରୁ ଆଣିଥିଲା। ସକାଳ ପାଇଲା ବେଳୁ ଠାକୁର ନାହାନ୍ତି। ତାପରେ ମୁଁ ଆସିକି ଦେଖିଲି, ମୁଁ କହିଲି ଠାକୁରକୁ ମୁଁ ରାତିରେ କହିଥିଲି ପୁରୀ ଯାଆନ୍ତୁ, କାହିଁ ଠାକୁର ନାହାନ୍ତି? ତାପରେ ମୋ ହଜବେଣ୍ଡକୁ ଯାଇ କହିଲି ଆଉ ଠାକୁର ନାହାନ୍ତି, କ'ଣ କରିବା? ତାପରେ ମୋତେ କହିଲେ କ'ଣ କହିଥିଲୁ? ମୁଁ କହିଲି ଏମିତି ଏମିତି ମୁଁ ରାତିରେ କହିଥିଲି, ଠାକୁର ନାହାନ୍ତି। ସେଇ ଦିନଠୁ ଏତେ ବିଶ୍ୱାସ ବଢ଼ିଗଲା ଯେ ଆଜି ପର୍ଯ୍ୟନ୍ତ ଆଉ ମାନେ ସେ କଥା କହିବା ଆଗରୁ ମୋ ମାନେ ଏମିତି ଆଜ୍ଞା ରୁମ ପୁରା ଟାଙ୍କୁଳି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲାଠୁ ପୁରା ରାତି ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ଆଉ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ ସବୁ ଅନୁଭୂତି ଦେଖୁଛୁ, ମନକୁ ଏତେ ଆକର୍ଷଣ କରିଦେଇଛି ଯେ ମାନେ ଆଉ କିଛି କହି ହେଉନି, ପୁରା ମନ ପୁରା ଖୁସି ହେଇଯାଉଛି ପୁରା। ସମସ୍ତେ ଦେଖନ୍ତୁ ଆଉ ଆସିକି ନିଜର ଅନୁଭୂତି ଠାକୁରଙ୍କ ପାଖରେ କୁହନ୍ତୁ, ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମାତ୍ମନେ ପ୍ରଣତ କେଶନାଶାୟ ଗୋବିନ୍ଦ। ଆଜ୍ଞା। ନା ଚନ୍ଦ୍ରଶେଖର ମହାନ୍ତି। ଆମ ଘରଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବୋଡ଼ଖଣ୍ଡ ଗ୍ରାମରୁ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ରହୁଛି, ସାମନ୍ତରାପୁରରେ ରହୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଭାଇନା କ'ଣ କହିବି, ସେ ତ ତାଙ୍କର ଅନୁଭୂତି କହିବାକୁ ଆମର ବା କ'ଣ ଅଛି, ବହୁତ ଅନୁଭୂତି ଅଛି। ଏବେ ଗୋଟେ ଛୋଟ ଅନୁଭୂତି କହୁଛି ଭାଇନା। ମୋର 2019 ମସିହାରୁ ମୋର ଲଙ୍ଗସ୍ ଆଫେକ୍ଟେଡ଼, କେବଳ ସ୍ମୋକିଂ କରିକିରି ଆଉ ଟ୍ରିଟମେଣ୍ଟ ହେଉଥିଲି। ଏବେ ପୁଣି ବହୁତ ସେଠୁ ଏମ୍ସ ଟ୍ରିଟମେଣ୍ଟ ହେଲି, ସମରେ ହେଲି, କଟକ ଗଲି। ଏବେ ରିସେଣ୍ଟ ପୁଣି ସମ୍ ହସ୍ପିଟାଲ ଏମ୍ସ ଯାଇଥିଲି, ଡକ୍ଟରଙ୍କ ପାଖରେ ଦେଖାଇଲି, ମୁଁ ପ୍ରେସକ୍ରିପସନ୍ କରିକି ଆଣିକି ଆସିଲି। ତାପରେ ସେ ମୋତେ କହିଲେ, ତାପରେ ଭାଇନା ସେ ମୋତେ କହିଲେ ଯେ ଆପଣଙ୍କର ପୂର୍ବ ପ୍ରେସକ୍ରିପସନ୍ ତକ ଆଣିକି ଆସନ୍ତୁ। ସେ ପ୍ରେସକ୍ରିପସନ୍ ଭାଇନା ମୁଁ ଯେତେ ଖୋଜିଲି ଆଉ ପାଇଲିନି। ମୁଁ ତ ସୁନ୍ଦରପଡ଼ା ରହୁଛି। ମୁଁ ସେ ଡକ୍ଟରଙ୍କୁ କହିଲି, ମୁଁ ସାର୍ ବୋଧେ ଗାଁରେ ଥିବ, ମୁଁ ଗାଁରେ ଖୋଜିକି ଆଣିବି। ଭାଇନା ଗାଁରେ ଖୋଜିଲି ପାଇଲିନି, ସୁନ୍ଦରପଡ଼ା ଖୋଜିଲି ପାଇଲିନି। ପୁଅ ବୋହୂଙ୍କୁ କହିଲି, ସିଏ ଆଲମାରି ଦେଖିଲେ ସବୁଆଡ଼େ କେଉଁଠି ପାଇଲିନି। କିନ୍ତୁ ଭାଇନା ଅଚାନକ ଭାବରେ ମୁଁ ମଙ୍ଗଳବାର ଯାଇଥିଲି ଡକ୍ଟରଙ୍କ ପାଖକୁ, ସେଇଠି ଖୋଲିଲା ବେଳକୁ ମୋ ପୁଅ ମୋତେ କହିଲା, ବାବା ଏଇଠି ପ୍ରେସକ୍ରିପସନ୍ ସବୁ ଯାକ ସେଇଠି ଅଛି। କ'ଣ ଠାକୁର ଅପାର କ'ଣ ବା କହିବି। ଆଉ ମୁଁ ଯେଉଁ ପେସେଣ୍ଟ ଭାଇନା ମୁଁ ଚାଲିପାରୁନି, ଚାଲିପାରୁନି, ବଳ ନାହିଁ। କିନ୍ତୁ ସେଇ ଜଗନ୍ନାଥ ଅପାର କରୁଣାରୁ ଆଜି ଦର୍ଶନଟେ ଭଲରେ କଲି। ଆଉ ବଡ଼ ଅନୁଭୂତି ମୋର ଥିଲା ଯେ ଭଜରାମ ଶତପଥୀ ପାଖରେ ମୁଁ ଗୋଟେ ଅନୁଭୂତି କହିବି। ତେଣୁ
ଧନ୍ୟବାଦ, ଧନ୍ୟବାଦ।
ଆଉ ସେଥିପାଇଁ ବହୁତ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ଭାଇନା ମୁଁ ସବୁବେଳେ ଦେଖୁଥିଲି, ଏବେ ମେଡ଼ିସିନ ଖାଇ ଶୋଇପଡ଼ୁଛି, ଟିକେ ମଙ୍ଗଳାଟା ଦେଖିପାରୁନି। ତାପରେ ଉଠିକି ଦେଖୁଛି, ପୁନଃ ପ୍ରସାରଣ ଦେଖୁଛି, ସବୁ ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି, ପତାକା ଲାଗି ଦେଖୁଛି, ଭାଗବତ ପଢ଼ୁଛନ୍ତି ନମିତା ଶୁଣୁଛି, ସବୁ ଦେଖା ଦେଖି କରି ସନ୍ଧ୍ୟାବେଳକୁ ରାତିରେ ଶୋଇଲା ବେଳକୁ ଦର୍ଶନ କରି ମୁଣ୍ଡିଆ ଶୋଉଛି। ଆଉ
ହଉ, ମେଡ଼ିସିନ ତ ଖାଉଛନ୍ତି, ଧୀରେ ଧୀରେ ମେଡ଼ିସିନ କମିଯିବ, ଏଇ ଭରସା ରଖନ୍ତୁ। ଆଉ କ'ଣ?
ସେ ଭରସା ଭାଇନା ମୋର ଅଛି। ମୋ ଡକ୍ଟର କହିଲେ ଯେ ଷ୍ଟୋନ୍ ହେଇଛି, ଡକ୍ଟର କହିଲେ ଷ୍ଟୋନ୍ ହେଇଛି, କିନ୍ତୁ ତଥାପି ମୁଁ ଜଗନ୍ନାଥଙ୍କ ଉପରେ ଭରସା ରଖିଛି। ଆଉ ଆଜି ଦର୍ଶନ କରି ଗଲି, ମୋର ଭଲ ହେଇଯିବ ବୋଲି ଭାବିଛି। ଆଉ
ଷ୍ଟୋନ୍ ବର୍ତ୍ତମାନ ଧୀରେ ଧୀରେ ଷ୍ଟୋନ୍ ମିଳିଲାନି, ଲୋକ ବ୍ରିକ୍ରେ ଘର କଲେ। ଆଉ ସେ ବ୍ରିକ୍ ପଡ଼ା ବ୍ରିକ୍ ତ ମିଳୁନି, ମାଟି ବ୍ରିକ୍, ସିମେଣ୍ଟ ବ୍ରିକ୍ରେ ଇଟାରେ ଘର କରୁନି। ଆମକୁ ମହାପ୍ରଭୁ ଷ୍ଟୋନ୍ ଦେଇଛନ୍ତି, ଆଉ କ'ଣ ଏଇଆ ଭାବିବା। ଆଉ କ'ଣ କହିବା, ଷ୍ଟୋନ୍ କ'ଣ ମହଙ୍ଗା, ଭାରି ମହଙ୍ଗା ନା?
ଆଉ ଗୋଟିଏ ଅନୁଭୂତି କହିପାରିବି।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ।
ରେଣୁକା ମହାନ୍ତି, ସୁନ୍ଦରପଦାରୁ ଆସିଛି, ଭୁବନେଶ୍ୱର ସୁନ୍ଦରପଦା।
ଭୁବନେଶ୍ୱର ସୁନ୍ଦରପଦା, କପିଳି ପ୍ରସାଦ ହେଇଯାଇଛି ବା?
ଆଜ୍ଞା।
କପିଳ ପ୍ରସାଦ କେହି କହୁନାହାନ୍ତି ଆଉ। ନା, ପୁରୁଣା ନା ସିଏ ସୁନ୍ଦରପଦା, ସତ କଥା। ଆଉ ସେତେବେଳେ ତ ଏକା ଲିଙ୍ଗରାଜ ଟେମ୍ପୁଲ ରୋଡ଼ରେ ଓହ୍ଲେଇଲେ ଗୋଟିଏ କଲେଜ ଦେଖାଯାଉଥିଲା ଏକାମ୍ର। ଏଇଲେ ତ ଖୋଜିବାକୁ ପଡୁଛି, ଆରେ ଏକାମ୍ର କଲେଜ କୋଉଠି ଆ ଭିତରେ ଅଛି, ଠିକ ନା?
ଆଜ୍ଞା।
ଆପଣଙ୍କର ଘର କୋଉଠି? ଚକଡ଼ା ପଟେ?
ଓଡ଼ଖଣ୍ଡ, ନିମାପଡ଼ା ବାଲିପଡ଼ା ପଛ ଓଡ଼ଖଣ୍ଡ। ଇଏ ମୋ ସ୍ୱାମୀ କହୁଥିଲେ ଆମେ।
ଆପଣ ଯୋଉ ସୁନ୍ଦରପଦାର ଘରଟାକୁ ଚକଡ଼ା ପଟକୁ ନା କୋଉ ପଟକୁ?
ଆଜ୍ଞା, ଗାୟତ୍ରୀ ବିହାର।
ଗାୟତ୍ରୀ ବିହାର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ତ ବହୁତ ଅନୁଭୂତି ଆଜ୍ଞା, ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି ସେ ମୋତେ। ଆଉ ଏବେ ରିସେଣ୍ଟ ଏଇ ହାତରେ ଏଇଠି ଗୋଟେ ଏମିତି ଗେଟା ହେଲା ଭଳିଆ ହେଇଥିଲା ଏଇଠି। ପୁଅ କହିଲା ଯେ ନେଇକିରି ଦେଖିବା ଡକ୍ଟରକୁ, ଅପରେସନ୍ କରିବେ। ଆଉ ମୋତେ ଅପରେସନ୍କୁ ଭୟ। ତାପରେ ମୁଁ ସେ ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ, ଦ୍ୱାର ପିଠାଠୁ ଆରମ୍ଭ କରି ସବୁ ଜିନିଷ ଜଗନ୍ନାଥଙ୍କର ଦେଖେ। ସେ ଆଳତି ଟିକେ ମାରେ ଏଇଠି, ଆଳତି ମାରି ମୁଣ୍ଡିଆ ମାରେ, ପ୍ରଭୁ ତମେ ଭଲ କରିଦେଲେ ମୁଁ ଆଉ ସେ ଡକ୍ଟର ପାଖକୁ ଯିବିନି। ସେ ସେଇଟା ଆଜ୍ଞା ମେଲ୍ଟ କରିଗଲା, ଆଉ କିଛି ନାହିଁ ଆଜ୍ଞା। ତାପରେ ଆଜ୍ଞା, ତାପରେ ପାଇଲ୍ସ ବାହାରିଲା 2-3 ମାସ ପୂର୍ବରୁ। ମାର୍ଗଶିର ମାସରେ ମୁଁ ଭାବିଥିଲି ଟିକେ ଆସିକିରି ମହାଲକ୍ଷ୍ମୀ ପୁରାଣ ଟିକେ ସିଂହଦ୍ୱାର ନେବି ବୋଲିକିରି। ମାର୍ଗଶିର ପୌଷ 2 ମାସ ଦିଆହେଲା, ତଥାପି ଠାକୁରଙ୍କ ବରାଦ ହେଲାନି, ମୁଁ ଆସିକି ନେଇପାରିଲି। ମନ ବହୁତ ଦୁଃଖ। ସେତେବେଳେ ପାଇଲ୍ସ ଯୋଗୁଁ ବହୁତ ହଇରାଣ ହେଉଥିଲି। ଆଉ ଡକ୍ଟର ପୁଅ ଦେଖେଇଲା, ଡେଟ୍ ସିଲେକ୍ଟ ହେଇଥିଲା ଅପରେସନ୍ ପାଇଁ। ମୋତେ ଅପରେସନ୍କୁ ଭୟ। ମୁଁ କହିଲି ହଉ, କାଳିଆକୁ ଦର୍ଶନ କରି ଆସେ, ତାପରେ ଯାଇ ଦେଖିବା। ମୁଁ 22 ମାସରେ ଗଡ଼ିକି ଆସିଲେ ମୋର ଭଲ ହେଇଯିବ। ଆଜି ସବୁ ଆଶା ପୂରଣ କରିଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଯେ ରାତି ପହଡ଼ ପଡ଼ିବା ପର୍ଯ୍ୟନ୍ତ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଟିକେ ନାକୁ ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ରଖିବା। କ'ଣ ପାଇଁ ନା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଟିକେ କାର୍ଯ୍ୟସୂଚୀ ଜାଣିବା। ପରେ ପରେ ପୁଣି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଫେରି ଆସିବା। ବାସ୍, ସେ ପର୍ଯ୍ୟନ୍ତ ପାଣି ଫାଣି ଟିକେ ପିଅନ୍ତୁ, ଚା ଫା ଟିକେ ପିଅନ୍ତୁ ପୁଣି, କାରଣ ନୂଆ ନୂଆ ଭକ୍ତ ଅଛନ୍ତି, ନୂଆ ନୂଆ କଥା, ନୂଆ ନୂଆ ଅନୁଭବର କଥା ଆମକୁ ଜାଣିବାକୁ ମିଳୁଛି। ଆଉ ଏ ସିଧା ପ୍ରସାରଣ ଜାରି ରହିବ। ଏ ଅଧମ ଆପଣମାନଙ୍କ ଠାରୁ ଏ ସମୟରେ ବିଦାୟ ନେଉଛି। ବାସ୍, ପୁଣି ଥରେ ଆରମ୍ଭ ହୋଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।